ପରେ ଶୋଇଛି ବଢ଼ିଲା ଝିଅ। ଗରମ କ୍ଷୀରରେ ରୁଟି ବୁଡ଼େଇ ବୁଡ଼େଇ ଖୁଆଇ ଦେଉଛି ମା। ଆଉ ଟିକେ ଟିକେ ଖାଉଛି ଝିଅ। ଏ ଦୃଶ୍ୟ ଦେଖିବା ପରେ ଆପଣ ବି ଚୁପ୍ ରହିବେ, କାରଣ ଯେଉଁ ବୟସରେ ଝିଅ ପାଠ ପଢ଼ିବାର କଥା, ଖେଳିବାର କଥା ଆଉ ରୋଷେଇ କରି ବାପା ମାଆଙ୍କୁ ଖାଇବାକୁ ଦେବାର କଥା, ସେହି ସମୟରେ ଝିଅ ମୁହଁରେ ଏମିତି ଆହାର ଦେଉଛି ମା। ସେ କରିବ ବା କ'ଣ? ଝିଅ ଉଠି ପାରୁନି, ବସି ପାରୁନି କି ଚାଲିପାରୁନି। ସେଇଥିପାଇଁ ତ ଏମିତି ଶୋଇବା ଅବସ୍ଥାରେ ସବୁ କାମ କରୁଛି ମା।
ପେଟରୁ ପୋଲିଓ, ମାନେ ଜନ୍ମ ତାରିଖରୁ ସେମିତି 35 ବର୍ଷ ହେଲାଣି। ହଁ, ଅର୍ଥୋପେଡ଼ିକ୍ ନେଇଥିଲି, ସେ ଅପରେସନ୍ କରିବାକୁ କହିଲେ, ପଇସା ପତ୍ର ଅଭାବ ସକାଶେ ଆଉ ଅପରେସନ୍ କଲି ନାହିଁ। ଆଉ ଚଳିବା, ସକାଳୁ ତାର ନୀତିକର୍ମ ମାନେ ପାରିବା, ଶୋଇବା, ପରିସ୍ରା କରିବା, ଝାଡ଼ା ବସିବା, ଦାନ୍ତ ଘଷେଇବା, ଖୋଇଦେବା, ପାଣି ପିଇଦେବା, ସବୁ କରିବାକୁ ପଡ଼ୁଛି। ଆଉ ଉଠେଇକିରି ନେଇପାରୁନାହିଁ, ସେମିତି ଘୋଷାଡ଼ିକିରି ଏଠିକୁ ସେଠିକି ନେ, ସେଠି ସେଠିକି ନେ, ଏମିତିଆ କରୁଛି ଆଉ।
ଇଏ ହେଉଛନ୍ତି ଜଗତସିଂହପୁର ରଘୁନାଥପୁର ଧରାଧରପୁର ପଞ୍ଚାୟତ ବସନ୍ତା ଗାଁର ଛବିଳ ସାହାଣୀ। ସ୍ୱାମୀ ଲୋକନାଥ ସାହାଣୀ ବଞ୍ଚିଥିବା ବେଳେ ଯାହା ଯେମିତି ରୋଜଗାର କରୁଥିଲେ, ସେତିକିରେ ହସ ଖୁସିରେ ଚଳୁଥିଲା ପରିବାର। ହେଲେ ସ୍ୱାମୀ ଆରପାରିକୁ ଯିବା ପରେ ଏବେ ଦୁଃଖର କଳାବାଦଲ ଛବିଳଙ୍କ ଉପରେ ଢାଙ୍କି ହୋଇ ରହିଛି। ଜନ୍ମରୁ ଝିଅ ସସ୍ମିତାଙ୍କୁ ପୋଲିଓ। ବାପା ଥିବାବେଳେ ଗେଲି ଝିଅ ସସ୍ମିତାର ସବୁ କାମ କରିଦେଉଥିଲେ। ହେଲେ ସିଏ ତ 2 ବର୍ଷ ହେଲା ନାହାନ୍ତି, ଆଉ ବାପା ମାଙ୍କ ସବୁ କାମ ଏବେ ମାଙ୍କୁ କରିବାକୁ ପଡୁଛି।
ବାପା ଥିଲେ ଉଠେଇକି ନେଉଥିଲେ, ଆଉ ବାପା ଚାଲିଗଲେ, ପୁଅକି 2 ବର୍ଷ ଚାଲିବ, ତାପରେ ବାପା ଚାଲିଗଲେ। ଏମିତି ଆଜ୍ଞା ବୋଉ ଆଜ୍ଞା ହେଉଛି, ଆଉ କହିବାକୁ ପଡ଼ୁଛି। ହୋଇଛି ଆଉ ଏଇଠି ଖାଉଛି, ଏଇଠି ଧାରା ପଇସା କରୁଛି ଆଉ କ'ଣ।
ଛବିଳଙ୍କୁ ବୟସ 70 ଛୁଇଁଲାଣି। ବୟସାଧିକ କାରଣରୁ ସେ ବି ଠିକ୍ରେ କାମଧନ୍ଦା କରିପାରୁନାହାନ୍ତି। ହେଲେ ଘରେ ଯେତେବେଳେ ଦିବ୍ୟାଙ୍ଗ ଝିଅ ଅଛି, ନିଜର କଷ୍ଟକୁ ଭୁଲି ଏମିତି ସେବା କରି ଚାଲିଛନ୍ତି ସସ୍ମିତାଙ୍କର। ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ଛବିଳଙ୍କୁ 70 ବର୍ଷରୁ ଅଧିକ ବୟସ ହୋଇଥିବା ପରେ ବି ଏଯାଏଁ ତାଙ୍କୁ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା। ଆଉ ଏ ଘରକୁ ଦେଖନ୍ତୁ, ରକ୍ଷଣାବେକ୍ଷଣ ଅଭାବରୁ କିଛି ଅଂଶରେ ଭାଙ୍ଗିଗଲାଣି। ହେଲେ ତାକୁ ମରାମତି କରିବାକୁ ଛବିଳଙ୍କ ଅଣ୍ଟାରେ ଜୁ ନାହିଁ। ସେପଟେ ଦିବ୍ୟାଙ୍ଗ ସସ୍ମିତାଙ୍କୁ ଭତ୍ତା ବାବଦରେ ମାସକୁ 700 ଟଙ୍କା ମିଳୁଛି। ସେତିକିରେ କେମିତି ପରିବାର ଚଳିବ, ତାହାକୁ ନେଇ ଚିନ୍ତାରେ ଛବିଳ।
ଆକୁ ତାକୁ ହାତ ପାତ ମାଗୁଛନ୍ତି, ଅଚଳ ଆଉ ସଦାବେଳ ପାଇଁ, ଆଉ ଗୋଡ଼ ହାତ ତାଙ୍କର ଚଳୁନାହିଁ, ତାଙ୍କ ଆଣ୍ଠୁ ଗଣ୍ଠୁ ବାତ, ଝିଅଟି ଅଚଳ। ଆଉ ଏମିତି ଭଲ ଯିଏ ଯେମିତି ଭଲ ମନ୍ଦରେ ଆମେ ଟିକେ ସାହାଯ୍ୟ ଦେଉ। ଆଉ ବାପା ଏଇ ଚାଷବାସ କରିଦେଲେ ଆଉ ଫଟକିନି ମରିଗଲେ। ଆଉ ଏ ସାହାଯ୍ୟ ତାଙ୍କୁ ଦେବେ, ସାହାଯ୍ୟ ଦେବେ, ଇଏ କରିବେ, ଆଉ କ'ଣ ସେ କେମିତି ଭଲରେ ରହିବେ।
ଏ ସମ୍ପର୍କରେ ଆମେ ରଘୁନାଥପୁର ବିଡିଓଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ସେପଟେ ସ୍ଥାନୀୟ ସରପଞ୍ଚ କହିଛନ୍ତି, ଦାୟିତ୍ୱ ନେବା ପରେ ଛବିଳ ସାହାଣୀକୁ ବିଧବା ଭତ୍ତା ମିଳିବା ପାଇଁ ପଦକ୍ଷେପ ନେଇଛନ୍ତି। ଖୁବ୍ କମ୍ ଦିନ ମଧ୍ୟରେ ତାଙ୍କୁ ଭତ୍ତା ମିଳିବ। ଏହା ସହ ଅନ୍ୟ ସରକାରୀ ସହାୟତା ବି ତାଙ୍କୁ ଯୋଗାଇ ଦିଆଯିବ।
ସେ ଝିଅ ଯେଉଁ ହ୍ୟାଣ୍ଡିକ୍ୟାପ୍ଟର ଝିଅଟା ଅଛି ତାଙ୍କର, ତାଙ୍କ ପାଇଁ ତ ସେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଭତ୍ତା ବି ପାଉଛନ୍ତି। ତାଙ୍କ ମାଆଙ୍କର ବି ଭତ୍ତାଟା ମୁଁ ଏବେ କରିଛି, ଦେଇଛି, ତାଙ୍କର ଆର ମାସ ଆଡ଼କୁ ଆସିଯିବ। କିନ୍ତୁ ମୁଁ ଚାହୁଁଛି ଯେ ଜିଲ୍ଲା ପ୍ରଶାସନ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳିଲେ ସେ ଟିକେ ଉପକୃତ ହୁଅନ୍ତେ, ଝିଅଟିକୁ ଥଇଥାନ କଲେ।
ତେବେ ସମୟ କହିବ କେବେ ଛବିଳଙ୍କୁ ମିଳୁଛି ସରକାରୀ ସହାୟତା। ଜଗତସିଂହପୁର ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।